ପାରାଦ୍ୱୀପ ବିଧାୟକଙ୍କ ଦ୍ୱାରା ପୋଷ୍ୟ ପରିବାର ଗ୍ରହଣ କରିଥିବା ଦୁଷ୍ମନ୍ତ ଦାସ ଘରେ ପହଞ୍ଚିଲେ ବିଧାୟକଙ୍କ ପ୍ରତିନିଧି ଦଳ। ପାରାଦ୍ୱୀପ ବିଧାୟକଙ୍କ ଦ୍ୱାରା ମୃତ ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ପରିବାର ଭାବରେ ଘୋଷଣା କରିବା ପରେ ଦୁଷ୍ମନ୍ତଙ୍କ ଗାଁ ମନ୍ତ୍ରୀପାଟଣାରେ ପହଞ୍ଚିଛନ୍ତି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଏକ ପ୍ରତିନିଧି ଦଳ। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ବିଧାୟକଙ୍କ ଦ୍ୱାରା କିଛି ସହାୟତା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରି କଟକ ମେଡିକାଲରେ ମୃତ୍ୟୁବରଣ କରିଥିବା କୁଜଙ୍ଗ ବ୍ଲକ ମନ୍ତିପାଟଣା ଗ୍ରାମର ଦୁଷ୍ମନ୍ତ ଦାସଙ୍କ ପରିବାର ଭରଣପୋଷଣ ଓ ଦୁଷ୍ମନ୍ତଙ୍କ 2.5 ବର୍ଷର ଝିଅର ଭବିଷ୍ୟତ, ବିଧବା ପତ୍ନୀଙ୍କ ଭବିଷ୍ୟତକୁ ନେଇ ବିଜେପି ତରଫରୁ ଦାବି କରାଯିବାର କିଛି ସମୟ ପରେ ପାରାଦ୍ୱୀପ ବିଧାୟକ ଦୁଷ୍ମନ୍ତଙ୍କ ପରିବାରକୁ ନିଜର ପୋଷ୍ୟ ପରିବାର ଘୋଷଣା କରିଥିଲେ। ଦୁଷ୍ମନ୍ତଙ୍କ ଏକାଦଶରେ ବିଧିବଦ୍ଧ ଭାବରେ ଏହି ବେସାହାରା ପରିବାରକୁ ପୋଷ୍ୟ ପରିବାର ଘୋଷଣା କରିବା ସହିତ ମୃତ ଦୁଷ୍ମନ୍ତଙ୍କ ଝିଅର ପାଠପଢ଼ା ସହିତ ପରିବାରର ଭରଣ ପୋଷଣ ତୁଲାଇବେ ବୋଲି ପାରାଦ୍ୱୀପ ବିଧାୟକଙ୍କ ଘୋଷଣା ପରେ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ତେବେ ଦୁଷ୍ମନ୍ତ କଟକରୁ ଭୁବନେଶ୍ୱର ସଚିବାଳୟ ପହଞ୍ଚିବା, ଆତ୍ମହତ୍ୟା କରିବା ପଛରେ ଯଦି କେହି ବ୍ୟକ୍ତି ସାମିଲ ଥିବାର ତଦନ୍ତରୁ ସ୍ପଷ୍ଟ ହୁଏ, ତେବେ ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟକଙ୍କ ପ୍ରତିନିଧି ଦଳ।
ଫୋନ ନେଇଯାଇଛି।
ଆସିନାହିଁ ପାଖକୁ।
ଜଣା ପଡୁଥିଲା।
ମାନେ ମୋ ଏତିକି ଯୁଦ୍ଧ କରୁଛି, ହାତ ଧରିକିରି ମୁଁ ଦୌଡୁଛି। ମୋ ପୁଅକୁ ଆମେ ଏତିକି ଆମେ କିଏ ନେଇଛି ମୋ ପୁଅ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।